Preview.
ଏବେ ଆଉ କିଛି ବଡ଼ ଅପଡେଟ୍ ଆସିଛି, ଯାହାକି +2 ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ଡେଟ୍ ମଧ୍ୟ ଆସିସାରିଛି। ତା ଛଡ଼ା ଯଦି ଆପଣମାନେ ଭାବୁଥିବେ ପ୍ରଥମରୁ ଅଷ୍ଟମ କେବେ ଓପନ୍ ହେବ, ସେ ନେଇ ମଧ୍ୟ ଆମେ କିଛି ଘୋଷଣା ଯାହା ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 18 ତାରିଖରୁ ଆରମ୍ଭ ହେବା ବେଳେ ଜୁନ୍ 12 ତାରିଖରେ ପରୀକ୍ଷା ସରିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ପ୍ରଥମ ଦିନରେ ଫିଜିକ୍ସ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅନ୍ୟପଟେ ମେ 28 ତାରିଖରୁ ଯୁକ୍ତ 2 ଧନ୍ଦାମୂଳକ ପରୀକ୍ଷା ଆରମ୍ଭ ହେବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଚଳିତ ବର୍ଷ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଉଲ୍ଲେଖଯୋଗ୍ୟ ଯେ କରୋନା ମହାମାରୀ ଯୋଗୁଁ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିଲା। ତେବେ ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ୁଥିଲେ। ତେବେ କେବେ ପରୀକ୍ଷା ହେବ, ଅନଲାଇନରେ ହେବ କି ଅଫଲାଇନରେ ହେବ, ସେ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ପୂର୍ବରୁ ଦ୍ୱନ୍ଦ୍ୱରେ ଥିଲେ। ତେବେ ଆଜି ମନ୍ତ୍ରୀଙ୍କ ଘୋଷଣା ପରେ ଛାତ୍ରଛାତ୍ରୀ ଓ ଅଭିଭାବକ କିଛି ମାତ୍ରାରେ ଆଶ୍ୱସ୍ତି ହୋଇଛନ୍ତି। ଚଳିତ ବର୍ଷ ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା ମଧ୍ୟ ବଦଳିବ। ଏଥର 50% ମଲ୍ଟିପଲ୍ ଚଏସ୍ ଓ ଚଳିତ ବର୍ଷ ଯୁକ୍ତ 2 ପ୍ରଶ୍ନପତ୍ରରେ କେତେ ପରିବର୍ତ୍ତନ କରାଯାଇଛି, ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପୂର୍ବରୁ ସୂଚନା ଦେଇଥିଲେ। ତେବେ ଏଥର ଯୁକ୍ତ 2 ପ୍ରଶ୍ନପତ୍ରରେ 50% ମଲ୍ଟିପଲ୍ ଚଏସ୍ ରହିବ, ଫଳରେ ପିଲାମାନଙ୍କୁ ସୁବିଧା ମିଳିବ, ଯେଉଁଥିରେ ଏକ ମାର୍କରେ 50ଟି ପ୍ରଶ୍ନ ରହିବ। ତା ଛଡ଼ା ଯଦି ଆପଣମାନେ ଭାବୁଥିବେ ପ୍ରଥମରୁ ଅଷ୍ଟମ କେବେ ଓପନ୍ ହେବ, ଯାହା କିଛି ସୂଚନା ମୁତାବକ ଫେବୃଆରୀ ମାସରେ କୌଣସି ମତେ ଓପନ୍ ହେବ ନାହିଁ ବୋଲି ସରକାର ମଧ୍ୟ ଘୋଷଣା କରିଦେଇଛନ୍ତି। ତେବେ ଆମେ ସମସ୍ତେ ଅପେକ୍ଷା କରିବା, ମାର୍ଚ୍ଚ ସୁଦ୍ଧା ଓପନ୍ ହେବ କି? ଏମିତିରେ ତ କରୋନା ମଧ୍ୟ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ତେବେ ଅପେକ୍ଷା କରିବା। ଏମିତି କିଛି ବିଶେଷ ସୂତ୍ରରୁ ଯାହା ବି ଜଣାପଡ଼ୁଛି, ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଓପନ୍ ହୋଇପାରେ ପ୍ରଥମରୁ ଅଷ୍ଟମ। ତେବେ ଯେବେ କନଫର୍ମ ଡେଟ୍ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ ଆଉ ଆପଣମାନେ ମଧ୍ୟ ସେସବୁ ଜାଣିପାରିବେ।